କେତେ ଛାପ ତୋ ପାଟିରେ ଅଛି ଦେଖିଆ। ଏଟା କିଏ ପକେଇଛି ମୁହଁ ସାରା? ହାଁ, ଏ ଛାପ ଲାଜ ନାହିଁ, ଲାଜ ମାନେ ଟିକେ ହସୁଛୁ। ଏ ଛାପ ଗୁଡା ସବୁ ମୁହଁରେ ଏମିତି କିଏ ପକେଇଛି? ଆଁ, ଟିକେ ଟର୍ଚ ମାରେ ର। ଏ ଛାପ ଗୁଡାକ ସବୁ ଏମିତି ମୁହଁରେ କିଏ ପକେଇଛି?
哎呀，妈咪！
ପିଲା ମୁହଁ ସାରା ଖାଲି ଛାପ ମେଞ୍ଚା ମେଞ୍ଚା କରିକି ରଖିଛି। ସେ ଟାଙ୍କି ପାଣିରେ ମୁଣ୍ଡ ଦେଇକି ମୋ କାନ ବିନ୍ଧା ହଉଛି।
ଥଣ୍ଡା ହେଇଯାଇଛି ଅଧିକ।
ଟାଙ୍କି ପାଣିଟା ବହୁତ ଥଣ୍ଡା ଥିଲା ତ। ଏବେ ତ ଆରମ୍ଭ କରୁଛି ମାତ୍ର।
ये तो ट्रेलर है, पिक्चर अभी बाकी है। नहीं।
ନମସ୍କାର, ଜୟ ଜଗନ୍ନାଥ। Welcome to Debrani Divya Loves YouTube channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଉ ହେଉଛି ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ମୋର ମୁର୍ଜ ପକା ସରିଗଲାଣି, ଦେଖିଲେ ଆପଣ। ତ ଏବେ ଯିବା କ'ଣ ରୋଷେଇବାସ କରିବା। ଏବେ ଟାଇମ୍ ଆସିଗଲାଣି 10ଟା। ମୋ ପୁଅକୁ ବି ଗାଧେଇ ଦେଇନି। ଚାଲନ୍ତୁ ଯିବା, କ'ଣ ରୋଷେଇବାସ କରିସାରିକି ତାପରେ ଆପଣଙ୍କୁ ମୁଁ ଦେଖେଇବି। ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ମୁଁ ଟ୍ରେଣ୍ଡ ଯାଇଥିଲି ଗୋଟେ ସପିଂ ମଲ୍, ତ ସେଠୁ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଗେ ରୋଷେଇବାସ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖୁଛି ସେଠୁ ମୁଁ କ'ଣ ଆଣିଥିଲି। ଯେଉଁଥିପାଇଁ ଯାଇଥିଲି ତ ସେଇଟା ପାଇଲିନି, କିନ୍ତୁ କ'ଣଟା ଆଣିଥିଲି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, subscribe to my channel and press the all notification button. ଚାଲନ୍ତୁ ଯିବା, କ'ଣ ରୋଷେଇବାସ କରିବା।
ଦେଖିବା ଟିକେ ମୁହଁ। ଦେଖିବା ଭାଇ, ଟିକେ ମୁହଁ ଦେଖି। ଦେଖିବା ଭାଇ, ଟିକେ ମୁହଁ ଦେଖିବା। ଇଏ ମୁହଁ ସାରା ଏଇଟା କଣ କରୁଛୁ? ଆଁ, ମୁହଁ ସାରା କଣ ହସୁଛୁ? ସେ ମୁହଁ ସାରା ସେ କଣ ପଡିଛି? ମୁହଁ ସାରା ସେ ଛେପ ପକେଇଛୁ ନା କଣ ପକେଇଛୁ? ଆଉଥରେ କଲୁ, ଆଉଥରେ, ଆଉଥରେ କଲୁ, ଆଉଥରେ। ବଢିଆ ଦେଖାଯାଉଛି। ଥାଉ, ବଢିଆ ଦେଖାଯାଉନି? ର, ମା ଆସନ୍ତୁ, ଟିକେ ଦେଖିବା। ନିଜେ ପକେଇକି ନିଜେ ହସୁଛୁ ବୋଧେ। ମୁହଁକୁ ଟିକେ ଚାହନି, ଦେଖ ଦେଖ।
ସୋ ଫ୍ରେଣ୍ଡ, ଆସିଗଲି ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଏବେ ଟାଇମ୍ ଆସିଗଲାଣି ସନ୍ଧ୍ୟା 5ଟା। ମୁଁ ଖାଇ ପିଇକି ଶୋଇ ଉଠିକି ଆସିଲି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ, କାହିଁକିନା ମୋତେ ଟିକେ ନିଦ ଲାଗିଲା। ମୁଁ ସବୁ କାମ ସାରିକି ପୁଅକୁ ଖାଇବା ଦେଇ ସାରିକି ଶୋଇପଡ଼ିଲି। ତ ଏବେ ଆସି 5ଟା ହେଲାଣି। ଯେହେତୁ ମୁଁ ଆପଣଙ୍କୁ କହିଥିଲି ମୁଁ ଆପଣଙ୍କୁ ଦେଖେଇବି ମୁଁ ଟ୍ରେଣ୍ଡସ୍ ଯାଇଥିଲି ଯେତେବେଳେ କ'ଣ ଆଣିଥିଲି, ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କ'ଣ ଆଣିଥିଲି ସେଠି। ମୁଁ ଆକ୍ଚୁଆଲି ସେଠିକି ମୁଁ ଯାଇଥିଲି ମୋ ପୁଅର ୱିଣ୍ଟର ଜ୍ୟାକେଟ୍ ଗୋଟେ ଆଣିବା ପାଇଁ, କିନ୍ତୁ ସେଠି ମିଳିଲାନି ମୋତେ ବ୍ରାଣ୍ଡର। ତ ସେଥିପାଇଁ କି ଯେହେତୁ ଯାଇଥିଲି, ଗୋଟେ ଜିନିଷ ଆଣିକି ଆସିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖାଉଛି ମୁଁ କ'ଣ ଆଣିଥିଲି। ତ ଚାଲନ୍ତୁ ଦେଖିବେ। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କୁ ମୁଁ କହୁଥିଲି ଯେଉଁ ଟ୍ରେଣ୍ଡସରୁ ମୁଁ କ'ଣ ଆଣିଥିଲି ବୋଲି, ତ ଦେଖାଉଛି ମୁଁ କ'ଣ ଆଣିଥିଲି। ତ ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ଏଇଟା ହେଉଛି ହିମାଳୟର ବେବି ଗିଫ୍ଟ ପ୍ୟାକ୍, ଯେଉଁଟାକି ସେଠି ମୋତେ କିଛି ପସନ୍ଦ ଆସିଲାନି, ସେଥିପାଇଁ କି ଏଇଟା ଧରିକି ପଳେଇ ଆସିଲି। ଏଇଟା ବି ୱିଣ୍ଟର ସିଜନ୍ ବି ଚାଲିଲାଣି, ତ ଏଇଟା ବି ପୁଅର ବହୁତ କାମରେ ଆସିବ। ତ ସେଥିପାଇଁ କି ଏଇଟା ନେଇକି ପଳେଇ ଆସିଲି। ଦେଖୁଛି ଆ ଭିତରେ ସବୁ କ'ଣ ଅଛି। ତା ଭିତରେ ଏଇଟା ହେଉଛି ଗୋଟେ diaper rashes cream, diaper rash cream ଗୋଟେ। ଆଉ ହେଉଛି baby soap, gentle baby soap ଗୋଟେ। ଆଉ ହେଉଛି ଆଉ ଏଇଟା ଗୋଟେ ବଡି ଲୋସନ୍। ଏଇଟା ଗୋଟେ ବେବି ପାଉଡ଼ର, ଗୋଟେ ବେବି ପାଉଡ଼ର। ଆଉ ଏଇଟା ହିମାଳୟର ଗୋଟେ ୱାଇପ୍ସ। ଆଉ ଏଇଟା ଗୋଟେ, ଏଇଟା ବେବି ମସାଜ ଅଏଲ୍। ଆଉ ଏଇଟା ଗୋଟେ ସାମ୍ପୁ। ବାସ୍, ଏତିକି ଆ ଭିତରେ ପ୍ରଡ଼କ୍ଟ ଅଛି। ଆର ପ୍ରାଇସ୍ ହେଉଛି 550। ତ ସେଇ ପ୍ରଡ଼କ୍ଟଟା ମୋତେ ପସନ୍ଦ ଆସିଲା, ସେଥିପାଇଁକି ମୁଁ ନେଇ ଆସିଲି। ଏଇଟା ବି ବହୁତ କାମରେ ଆସିବ, କାହିଁକିନା ୱିଣ୍ଟର୍ ସିଜନ୍ ଚାଲିଲାଣି, ମୋ ପୁଅର ବି ବହୁତ ଭଲ କାମରେ ଆସିବ। ଯାଇଥିଲି ୱିଣ୍ଟର୍ ଜ୍ୟାକେଟ୍ ପାଇଁ, କିନ୍ତୁ ଜ୍ୟାକେଟ୍ ମିଳିଲାନି ଯେହେତୁ, ସେଥିପାଇଁକି ଏଇଟା ଧରିକି ପଳେଇ ଆସିଲି। ଯେହେତୁ ଯାଇଛି, ନ ଆଣିଲେ ଖରାପ ହେବ, କାହିଁକିନା ସେ ଦୋକାନ ବି ସାଙ୍ଗେ ସାଙ୍ଗେ ଖୋଲିଥିଲେ। ଆପଣ ଦେଖୁଥିବେ, ସେମାନେ ଝାଡ଼ୁ କରୁଥିଲେ, ମୁଁ ଯାଇକି ପହଞ୍ଚିଥିଲି। ତ ସେଥିପାଇଁକି ଏଇଟା ଧରିକି ଗୋଟେ ପଳେଇ ଆସିଲି। ଆଉ ଗୋଟେ ତା'ର ଲିଟିଲ୍ର ଗୋଟେ ଡାଇପର୍ ଆଣିଥିଲି, ତ ଡାଇପର୍ ଆଉ ଏଇଟା ଦୁଇଟା ଯାକ ନେଇ ପଳେଇ ଆସିଥିଲି। ଏଇଟା ବି ଅନଲାଇନ୍ ବହୁତ ଆଭେଲେବୁଲ୍ ଅଛି, ଅନଲାଇନ୍ରେ ବି ବହୁତ ଭଲ ପ୍ରାଇସ୍ରେ ମିଳେ। ମୁଁ ଏଠୁ ସେଠୁ କିଣି ସାରିଲା ପରେ ମୁଁ ଆସିକି ଅନଲାଇନ୍ରେ ଦେଖିଲି ଯେ ଅନଲାଇନ୍ରେ ତାଠୁ ଟିକେ କମ୍ ରେଟ୍ରେ ମିଳୁଛି ବୋଲି। ତ ଛାଡ଼ନ୍ତୁ, ଆଣି ତ ସାରିଲିଣି, ଆଉ ରିଟର୍ଣ୍ଣ କରିହେବନି। ଏମିତି 100-200 ଟିକେ କମ୍ ଅଛି ଆଉ। ତ ଚାଲନ୍ତୁ, ଏଇଟା ସବୁ ଏମିତି ପ୍ୟାକିଂ କରି ରଖିଦେଇଥାଏ। ଆଉ କିଛି ଟିକେ ଅଧିକ ଶୀତ ପଡ଼ୁ, ସେଇଟା ଟିକେ ଖୋଲିକି ଭଲସେ ମାନେ ଖୋଲିକି ମୋ ପୁଅ ପାଇଁ ୟୁଜ୍ କରିବି। ଶୀତଟା ଏବେ ଟିକେ ପଡ଼ିନି, କମ୍ ଶୀତ ଅଛି। ତ ଏଇ ହେଉଛି କଥା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ତ ଦେଖେଇଦେଲି ଆପଣଙ୍କୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆଗକୁ ଆଉ କିଛି ନାହିଁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।